ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ ନୂଆ ବ୍ଲଗ୍ରେ। ବ୍ଲଗ୍ଟି ପୁରା ତ ଦେଖିଥିବ, ପୁରା ଜାଣିଥିବ ମଧ୍ୟ କ'ଣ ମୁଁ କହିବି। ଭାଇର ମୁଁ ସେ ଭିଡ଼ିଓରେ ଛାଡ଼ିଥିଲି, ସମସ୍ତେ ଦେଖିଥିବ ପୁରା ମୁଁ ଭାବୁଛି। ବେଲେ ରୋମାଣ୍ଟିକ୍ ସିନ୍ର ଯେଉଁଟା ଆଲବମ୍ଟା ହେଇଥିଲା, ସେ ଆଲବମ୍ଟା ପୁଣି ଏବେ ପଳା ଆସିଛି। ସେଇଟା ମଧ୍ୟ ଅନଟ୍ୟାଲେଣ୍ଟେଡ଼ ଗାଏ ବ୍ଲଗ୍ ଚ୍ୟାନେଲ୍ରେ। ଯେଉଁମାନେ ବି ଦେଖିନ, ଯେଉଁମାନେ ବେଲେ ମୋର ଆଗ ଭିଡ଼ିଓ ଯଦି ଦେଖିଥିବ, ସେମାନେ ଜାଣିଥିବ। ଏ ଭିଡ଼ିଓଟି ବି ଏବେ ଦେଖୁଛ ସେମାନେ ମୁଁ ଭାବୁଛି। ଆଉ ଯେଉଁମାନେ ଦେଖିନ, ସେ ଆଗ ଭିଡ଼ିଓ ବି ଯାଇକି ଦେଖ, ଜାଣିପାରିବ କ'ଣ ହେଇଥିଲା କ'ଣ ନାହିଁ। ସବୁକିଛି ଏ ଭିଡ଼ିଓରେ ମୁଁ ଛାଡ଼ିଛି, ଟୋଟାଲ୍ ବି ସ୍କିପ୍ ନ କରି ପୁରାପୁରି ଦେଖିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ତାପରେ କ'ଣ ହେଉଛି କ'ଣ ନାହିଁ ସବୁକିଛି ଆମେ କହିବା। ଚାଲ ଏବେ ପୁରା ଷ୍ଟାର୍ଟ କରିକି ମଜା ନେବା।
ତ ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ବର୍ତ୍ତମାନ ମୁଁ ବାହାରି ଯାଉଛି ଭୁବନେଶ୍ୱର ପାଇଁ, ଆଉ ଗୋଟେ ନୂଆ ଆଲବମ୍, ବହୁତ ହି ବଡ଼ ପ୍ରୋଜେକ୍ଟ ଏଇଟା ବାବାଇ ଚ୍ୟାନେଲରେ। ମୁଁ ଜେଲରୁ ଆସିଲା ପରେ ଏଇଟା ମୋର ସବୁଠୁ ବଡ଼ ପ୍ରୋଜେକ୍ଟ ହବ। ଆଉ ବର୍ତ୍ତମାନ ମୁଁ ବସ୍ରେ ବସିକି ବାହାରି ଯାଉଛୁ। ଆଉ ମୋତେ ଛାଡ଼ିବା ପାଇଁ ମୋ ସାନ ଭାଇ କାଳୁ ଆସିଥିଲା, ମୋତେ ସବୁ ଟାଟା କରୁଛୁ, ଟାଟା କାଳୁ। ତ ବର୍ତ୍ତମାନ ମୁଁ ବାହାରି ସାରିଛି ମୋ ମଞ୍ଜିଲ ପାଇଁ, ଭୁବନେଶ୍ୱର ବାବାଇ ଘରକୁ। ନୂଆ ଆଲବମ୍ ସୁଟ୍ ହେବାର ଅଛି। ଆଲବମ୍ର ଏଇଟା ବହୁତ ହି ବଡ଼ ପ୍ରୋଜେକ୍ଟ ଏଇଟା ବାବାଇ ଚ୍ୟାନେଲରେ। ମୁଁ ଜେଲରୁ ଆସିଲା ପରେ ବୋଧେ ବାବାଇ ଚ୍ୟାନେଲରେ ବି ଏଇଟା ସବୁଠୁ ବଡ଼ ପ୍ରୋଜେକ୍ଟ ତାଙ୍କ ପାଇଁ। ବହୁତ ହି କ୍ୱାଲିଟି ଆଉ ରୋମାଣ୍ଟିକ୍ ଆଲବମ୍। ମୁଁ ରାସ୍ତା ସାରା ବସିକି ମାସ୍କ ଆଉ ଟୋପି ପିନ୍ଧିକି, ତାହେଲେ ମୋତେ କେହି ଜାଣି ନ ପାରନ୍ତୁ, ସ୍ଲିପରରେ ଚଢ଼ିକି ବହୁତ କିଛି ଭାବି ଭାବି ଚିନ୍ତା କରିକି, ଘର କଥା, ପଇସା, ଫ୍ୟୁଚର ସବୁ କଥା ଚିନ୍ତା କରି କରି ଧୀରେ ଧୀରେ ବସ୍ରେ ବସିକି ମୁଁ ଚାଲିଛି ମୋର। ରାସ୍ତାରେ ଗଲାବେଳେ ଏମିତି କିଛି ନଦୀ ପଡ଼ିଲା। ନଦୀରେ ପାଣି ଅଛି ଆଉ କିଛି ଜାଗାରେ ପାଣି ନାହିଁ। ଏଇ ନଦୀକୁ ଅନେଇକି ଘର କଥା, ପରିବାର କଥା, ଫ୍ୟୁଚର କଥା, ନିଜ କଥା, ପାଷ୍ଟ କଥା, ସବୁ କଥା ଚିନ୍ତା କରି କରି ବସ୍ରେ ମୁଁ ବସି ବସି ଚାଲିଥାଏ ଧୀରେ ଧୀରେ। ଶେଷରେ ଫାଇନାଲି ମୁଁ ମୋ ଭାଇ ପାଖକୁ ପହଞ୍ଚିଗଲି ଭୁବନେଶ୍ୱର। ମୋ ଭାଇ ସେଠି ଠିଆ ହେଇକି ଦୂରରୁ ହାତ ବଢ଼ଉଛୁ, ପଳେଇ ଆସ ଉଦିତ, ପଳେଇ ଆସ। ଭାଇ ସେଠି ଠିଆ ହେଇକି ଭାଇର ମୁସ୍କାନକୁ ଦେଖିକି, ଭାଇ ମୋର ଯେ ଗୋଟେ ହସ ଥାଏ ନା, ସେ ହସକୁ ଦେଖିକି ଦିଲ ଖୁସି ହେଇଯାଏ। କାହିଁକିନା ଭାଇ ଗୋଟେ ଏତେ ପଜିଟିଭ ଲୋକ, ଯେତେ ଯାହା ଟେନସନ୍ ଥାଉ ବାଳ ଭାଇକୁ ଦେଖିକି ଭାଇ ଏମିତି ଏମିତି କିଛି କଥା କୁହେ, ମନ ହାଲକା ଯାଏ। ତ ଭାଇ ସେଠି, ମୋ ଭାଇ ଠିଆ ହେଇଛି, ସାଇଡ୍ରେ କିରଣ ଠିଆ ହେଇଛି। କିରଣ କହୁଛୁ, ଭାଇ ଦେଖିକି ଆସ ଆରାମସେ, ଯେମିତି କିଛି ଅସୁବିଧା ନ ହୁଏ।
ହ୍ୟାଲୋ ଭାଇମାନେ, ତୁମେ ଟିକେ ବେଲେ ଛୋଟ ପାର୍ଟଟା ମୁଁ ଦେଖେଇଥିଲି। ଭାଇ ଏବେ ଯାଉଛନ୍ତି ଗାଡ଼ିରେ, ସବୁକିଛି ତ ଦେଖିଲ, କିନ୍ତୁ ବେଲେ ଆଗକୁ କେମିତିକାର ସିନ୍ଟା ଅଛି ସେଇଟା ଏବେ ମୁଁ ଦେଖେଇବି। ପୁରା କିଛି ଦେଖିବ, ଭଲ ଲାଗିବ ମୁଁ ଭାବୁଛି। କମେଣ୍ଟ ନିଶ୍ଚୟ କରିକି ମୋତେ ଜଣାଇବ। ଚାଲନ୍ତୁ ପୁରାପୁରି ସେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ତାପରେ ନାଣ କ'ଣ ନାହିଁ ସବୁକିଛି ଆମେ କହିବା।
ତ ଗାଇସ୍, ବର୍ତ୍ତମାନ ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଗଲି ମୋ ଭାଇ ପାଖରେ। ମୁଁ ତମ ସମସ୍ତଙ୍କୁ ସରପ୍ରାଇଜରେ ରଖିଥିଲି ଯେ କ'ଣ ହଉଛି ଆଗକୁ କ'ଣ ନାହିଁ। ସମସ୍ତେ ପଚାରୁଥିଲେ, ଭାଇ ବର୍ତ୍ତମାନ କ'ଣ ଆଗକୁ କ'ଣ କିସ ହବ କ'ଣ ନାହିଁ। ବର୍ତ୍ତମାନ ଭାଇ କୁହ, କ'ଣ କ'ଣ ଆସୁଛୁ ଆଗକୁ?
ବର୍ତ୍ତମାନ ଗୋଟେ ପୁରା ଓଡ଼ିଶା ମାର୍କେଟରେ ରେକର୍ଡ ତୋଡ଼ ଗୋଟେ ଜିନିଷ ଆସୁଛି, ମାନେ ଯୋଉଟା କି ଆମ ମ୍ୟୁଜିକ ଭିଡିଓରେ କ'ଣ ଫିଲ୍ମରେ ବି ସେ ଜିନିଷ ହେଇନାହିଁ। ଗୋଟେ ଉଦିତର ଯୋଉଟା ମାନେ କ'ଣ କହିଲ, ଯୋଉଟା କହନ୍ତିନି ମାନେ ଅପେକ୍ଷାର ଫଳ ମିଠା, ତ ସେଇ ଜିନିଷ ହବାକୁ ଯାଉଛି। ଉଦିତର ଗୋଟେ ମାନେ ବହୁତ ହି ଗୋଟେ ରୋମାଣ୍ଟିକ, ମାନେ ଯୋଉଟା ମାନେ ଅଲଗା ବଲିଉଡ ରୋମାଣ୍ଟିକ, ମାନେ ଏଇଟା ମୁଁ ଅଲିଉଡ କହିବିନି, ପୁରା ବଲିଉଡ ରୋମାଣ୍ଟିକ ମାନେ ଗୀତ ଗୋଟେ ଆମର ସୁଟ୍ ହବ, ଯାହାର ଲୋକେସନ ଅଛି ପୁରୀ ଅଛି। କାଲି ଆମର ସୁଟ୍ ଅଛି ଆଉ ପୁରା ଅଲଗା ପ୍ରକାର ଲେବୁଲରେ ଏଇଟା ହବ। ତ ବାକି କେମିତି କ'ଣ ହବ କ'ଣ ନାହିଁ, ତ ଉଦିତ ତାଙ୍କର ହାଲକା ଫୁଲକା ଟିକେ ବ୍ଲଗରେ ଦେଖେଇବେ ଆଉ ଆମେ ତାପରେ ଲିରିକାଲେ ସବୁ ଦେଖିବୁ କ'ଣ ହଉଛି। ଆଉ ମାନେ ବ୍ଲକବଷ୍ଟର ହବାକୁ ଯାଉଛି ଗୀତ ଆଉ ଭିଡ଼ିଓ ପୁରା, ଖାଲି ଆପଣମାନେ କନେକ୍ଟ ହେଇକି ରୁହନ୍ତୁ।
ଓ ଭାଇମାନେ, ସେ ପାର୍ଟଟା ବେଲେ ଟିକେ ବେଲେ ଭାଇ ଏବେ ବ୍ଲଗ୍ ନେଇ ଛାଡ଼ିଛନ୍ତି, ସେଇଟା ରୋମାଣ୍ଟିକଟା ଛାଡ଼ି ନାହାନ୍ତି। ରୋମାଣ୍ଟିକଟା ଗୋଟେ 2 ଦିନ ଭିତରେ ଛାଡ଼ିଦେବେ ବୋଲି କହିଛନ୍ତି ମଧ୍ୟ। କିନ୍ତୁ ସେଇ ପାର୍ଟଟା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ରଖିଥିଲେ କ'ଣ ନାହିଁ ଯେ ମୁଁ ଭିଡ଼ିଓଟା ଛାଡ଼ୁ ଛାଡ଼ୁ ତୁମ ପାଖକୁ ମୁଁ ଆସିପାରିବ ବୋଲି ମୁଁ ଭାବୁଛି। କିନ୍ତୁ ସବସ୍କ୍ରାଇବ୍ ଯଦି କରିଥିବେ, ସେ ଭିଡ଼ିଓରେ ଆପଣ ହିଁ ଜଲ୍ଦି ଶୀଘ୍ର ଦେଖିପାରିବେ। ସେଥିପାଇଁ ଏବେ ଆଗେ ସେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଛୋଟା ଗୋପୀରାଜକୁ। ଆଉ ନୂଆ ନୂଆ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ପ୍ରେସ୍ ଅଲ୍ ବଟନ୍ ପରେ ଲଗେଇଥାନ୍ତୁ। ଜୟ ହିନ୍ଦ, ରହିବା। ପରେ ଦେଖେଇବି ସେ ନେକ୍ସଟ ବ୍ଲଗ୍ଟା ପାର୍ଟଟା। ଭାଇ ଯଦି ଛାଡ଼ିଲେ ମୁଁ ପୁରା ଛାଡ଼ିଦେବି। ସମସ୍ତେ ଟିକେ ୱେଟ୍ କରିକି ଥାଅ। ସେ ପାର୍ଟଟା ଦେଖାଇ ପାରିଲେନି, ମନ ଦୁଃଖ, ଟିକେ କ୍ଷମା କରିବ। ଯିବା ଚାଲ।